କରୋନା ଏମିତି ଏକ ଭାଇରସ ଯାହାର ପ୍ରକୃତ ଲକ୍ଷଣ କ'ଣ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉନାହିଁ, କାରଣ କରୋନାର ନୂଆ ନୂଆ ଲକ୍ଷଣ ସାମ୍ନାକୁ ଆସୁଛି। ଆମେରିକାର ବିଶେଷଜ୍ଞମାନେ ଏହି ସୂଚନା ଦେଇଛନ୍ତି। ଆମେରିକାର Center for Disease Control and Prevention ପକ୍ଷରୁ ନିଜର ୱେବସାଇଟ୍ରେ ଏ ସମ୍ପର୍କରେ ତଥ୍ୟ ଦିଆଯାଇଛି। କରୋନାର ନୂଆ ଲକ୍ଷଣ ଭିତରେ ହାଲକା ଲକ୍ଷଣଠାରୁ ଆରମ୍ଭ କରି ଗମ୍ଭୀର ରୋଗ ପର୍ଯ୍ୟନ୍ତ ସାମିଲ ରହିଛି। ଏହା ଭିତରେ ଥଣ୍ଡା ଲାଗିବା, ଥଣ୍ଡା ଲାଗିବା ସହିତ ହାତଗୋଡ଼ ଥରିବା, ମାଂସପେଶୀରେ ଯନ୍ତ୍ରଣା, ମୁଣ୍ଡ ବିନ୍ଧା, ଗଳାରେ ଯନ୍ତ୍ରଣା ହେବା, କୌଣସି ଜିନିଷର ସ୍ୱାଦ ଅନୁଭବ କରିନପାରିବା ଭଳି ଲକ୍ଷଣ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏପର୍ଯ୍ୟନ୍ତ କରୋନାର ଲକ୍ଷଣ ଭାବେ କେବଳ ଜ୍ୱର, ହାଲିଆ ଲାଗିବା, ଶରୀରରେ କଷ୍ଟ ହେବାକୁ ଦର୍ଶାଯାଇଥିଲା। ତେଣୁ ଏହିସବୁ ଲକ୍ଷଣ ଦେଖାଗଲେ ଡାକ୍ତରଙ୍କ ପରାମର୍ଶ ନେବା ସହିତ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେବା ଆବଶ୍ୟକ ବୋଲି ଆମେରିକାର ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ ପକ୍ଷରୁ କୁହାଯାଇଛି। କରୋନା ଭାଇରସ ଏହାର ପ୍ରକୃତି ପରିବର୍ତ୍ତନ କରୁଥିବାରୁ ଏହିସବୁ ଲକ୍ଷଣ ଦୃଷ୍ଟିରୁ ଚିକିତ୍ସା କରାଇବା ଆବଶ୍ୟକ ବୋଲି କୁହାଯାଇଛି।